କମ୍ପୁଛି ବଙ୍ଗ, ଭୋଟରକୁ ମନାଇବାକୁ ଶେଷ ଉଦ୍ୟମ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ଥମିବ ପ୍ରଚାର। ଶେଷ ଦିନରେ ଘମାଘୋଟ ହେଉଛି କ୍ୟାମ୍ପେନ୍। ଦିଦିଙ୍କୁ ଗାଦିଚ୍ୟୁତ କରିବାକୁ ଦମ ଲଗାଇ ଦେଇଛି ବିଜେପି। ଶେଷ କ୍ୟାମ୍ପେନ୍ରେ ପ୍ରଚାର ମଇଦାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ବହୁ କେନ୍ଦ୍ରୀୟ ନେତା। ଉଭୟ ବିଜେପି ଏବଂ ଟିଏମସି ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି କରୁଛନ୍ତି। ବାରାକପୁରରେ ପ୍ରଚାର କରି ମୋଦି କହିଛନ୍ତି, ଏହି ନିର୍ବାଚନରେ ଏହା ତାଙ୍କର ପ୍ରଥମ ରାଲି। ଏହି ଆତ୍ମବିଶ୍ୱାସର ସହିତ ସେ ଫେରୁଛନ୍ତି ଯେ ମେ 4 ତାରିଖରେ ବିଜେପି ସରକାର ଗଠନ କରିବ। ଆଜି ଶେଷ ଦିନରେ ବିଶାଳ ରାଲି ଏବଂ ରୋଡ୍ ଶୋ କରୁଛନ୍ତି ବିଜେପି ନେତା। ବିଜେପି ନିଶ୍ଚିତ ସରକାର ଗଢ଼ିବ ବୋଲି କୋଲକାତାରେ ରୋଡ୍ ଶୋ ବେଳେ ଦୃଢ଼ୋକ୍ତି ଦୋହରାଇଛନ୍ତି ଅମିତ ଶାହା। ମମତା କହିଛନ୍ତି, ମା ମାଟି ଓ ମାନୁଷର ବିଜୟ ହେବ, ଟିଏମସି ନିଶ୍ଚିତ ଜିତିବ ବୋଲି ମମତା ବାନାର୍ଜୀ କହିଛନ୍ତି। ସେଟା ପଶ୍ଚିମବଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମୋହନ ମାଝୀଙ୍କ ଜୋରଦାର ପ୍ରଚାର। ଓଡ଼ିଆ ଭୋଟରକୁ ଆକୃଷ୍ଟ କରିବା ଏବଂ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେ ଏହି ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ।